ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେମିତି ସୁନ୍ଦର ଲାଗେ।
ଅତି କମ୍ ସମୟରେ ବନାନ୍ତୁ tasty healthy recipe.
Good morning ସାଙ୍ଗମାନେ, ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ରେସିପିଟି ନିଆରା, ମାନେ ବହୁତ ଟେଷ୍ଟ ଆଉ ଦେହ ପାଇଁ ବହୁତ ବି ବହୁତ ଭଲ। ତ ଦେଖିପାରୁଥିବେ, ତ ମୁଁ ଆଜି ବନାଉଛି ସଜନା ଶାଗର ପିଠଉ। ତ ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ, ଆପଣମାନେ ଖାଇଥିବେ ଆଉ ଜାଣିଥିବେ ସେହା କେତେ ଟେଷ୍ଟ ଲାଗେ। ତ ସେଥିପାଇଁ ମୁଁ ପିଠଉ ପାଇଁ ଆଜି ନେଉଛି ଚାଉଳ। ତ ମୁଁ ଆଜି ଚାଉଳରେ ବନେଇବି ପିଠଉ। ତ କିଛି ଅଳ୍ପ ମାତ୍ରାରେ ଅରୁଆ ଚାଉଳ ନେଉଛି, ଯେତିକି ମୋର ପତ୍ରକୁ ଆବଶ୍ୟକ ପରିମାଣରେ ମୁଁ ଅରୁଆ ଚାଉଳ ନେଉଛି। ସେଥିରେ କଟା ପିଆଜ, ରସୁଣର କିଛି ପାଖୁଡ଼ା ଆଉ ଜିରା, ଆଉ ସେଥିରେ ମୁଁ ସୋରିଷ ଆଉ ଲଙ୍କା ନେଇଛି। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ନେଇପାରିବେ ଆଉ କଞ୍ଚା ଲଙ୍କା ନେଇପାରିବେ, ଆପଣଙ୍କ ଇଚ୍ଛା। କିନ୍ତୁ ମୁଁ ଏଠି ଶୁଖିଲା ଲଙ୍କା ନେଇଛି, ଆପଣ ଚାହିଁଲେ ଯେକୌଣସି ଲଙ୍କା ୟୁଜ୍ କରିପାରିବେ। ତାପରେ ମୁଁ ଏଥିରେ କିଛି ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖିପାରୁଥିବେ, ତ ମୁଁ ଆଣ ଟିକେ ବାଟି ଦେଇଛି। ଆଉ ସେଥିରେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ କିଛି କଟା ରସୁଣ ମୁଁ ଆଡ଼୍ କରିଦେଉଛି। ମୁଁ ଆଣ ଯୋଗାଡ଼ କରିସାରିଲା ପରେ ପତ୍ର, ମାନେ ଦେଖିପାରୁଥିବେ ସଜନା ପତ୍ର, ତ ସଜନା ପତ୍ରକୁ ଏଠି ବାଛୁଛି। ଦେଖିପାରୁଥିବେ, ସଜନା ପତ୍ରକୁ ପୁରା ଚୁନ ଚୁନ କରି ବାଛିବେନି, କିଛି ଡେମ୍ଫ ରଖିକି ବାଛିବେ, ତ ଯାହାଫଳରେ କି ପିଠଉଟା ବହୁତ ସୁନ୍ଦର ଲାଗେ ଆଉ ତିଆରି କରିବା ପାଇଁ ସହଜ ହୋଇଥାଏ। ତ ମୁଁ ଏଇଭଳି ଭାବେ ପତ୍ର ସବୁ ଛିଡ଼େଇ ଦେବି। ଦେଖନ୍ତୁ, ମୁଁ ପତ୍ର କେମିତି ଛିଡ଼େଇଛି। ତ ଏମିତି ଡେମ୍ଫ ରଖିକି ଆପଣମାନେ ଛିଡ଼େଇବେ। ତାପରେ ମୁଁ ଆକୁ ସବୁ ପାଣିରେ ପରିଷ୍କାର ଭାବେ ଧୋଇଦେଲି। ଧୋଇଲା ପରେ ଯେଉଁ ଆଣ ବାଟିଥିଲି, ତ ସେ ଆଣରେ ମୁଁ ଏଇ ପତ୍ର ଗୁଡ଼ିକୁ ପକାଇବି। ତ ପକାଇକି ଗୋଳେଇବି। ତାପରେ ଗୋଟେ ତାୱା ନେଲି, ତାୱାରେ କିଛି ତେଲ ପକାଇଲି। ତେଲ ପକାଇକି ତ ସେଥିରେ ଆମେ ପିଠଉ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ତାକୁ ଗୋଳେଇ ନେଉଛି। ତାପରେ ଆମେ ତାତିଥିବା ତେଲରେ ଗୋଟେ ଗୋଟେ କରି ସବୁ ଦେଇଦେବା। ତ ଏବେ ମୋର ଓଲଟେଇବା ପାଇଁ ମାନେ ଠିକ୍ଠାକ୍ ହେଇଗଲାଣି ତ ପିଠଉଟି। ତ ମୁଁ ଏବେ ଲେଉଟେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଚାହିଁଲେ ବେସନରେ ବି କରିପାରିବେ, କିନ୍ତୁ ଆଜି ମୁଁ ଚାଉଳରେ ରେସିପିଟି ବନେଇଛି। ତ ଚାଉଳ ରେସିପିଟି ଆପଣଙ୍କୁ କିପରି ଲାଗିଲା, ନିହାତି ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେଉଁମାନେ ଚାଉଳ ରେସିପି କରି ସଜନା ପତ୍ରରେ ଖାଇଛନ୍ତି, ନିହାତି ଗୋଟେ କମେଣ୍ଟ ଦେବେ। ଏ ପିଠଉଟି ଆପଣମାନେ ଗରମରେ ଖାଇପାରିବେ, ପଖାଳରେ ମଧ୍ୟ ଖାଇପାରିବେ ଆଉ ଖାଲି ପେଟରେ ମଧ୍ୟ ଖାଇପାରିବେ, କାରଣ ଏ ପିଠଉଟି ବହୁତ ଟେଷ୍ଟ ଲାଗେ। ତ ଯେଉଁମାନଙ୍କର ଆମର ହାଇ ବିପି ଅଛି ଆଉ ଆଖିର ପାୱାର ଟିକେ କମ୍ ଅଛି, ତ ସେମାନଙ୍କ ପାଇଁ ତ ବହୁତ ବଢ଼ିଆ। ଦେଖନ୍ତୁ, ବନିଗଲା ମୋର ପିଠଉ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିବେ, please like, share, subscribe and comment. ଆପଣମାନଙ୍କ ଗୋଟେ କମେଣ୍ଟ ମୋତେ ବହୁତ ଖୁସି ଦେବ। ଆଉ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓଟି ତ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଶ୍ରୀ ଜଗନ୍ନାଥ।